ବାହାରେ ଢଳାଗଲା ନିମ୍ନମାନର ମଧ୍ୟାହ୍ନ ଭୋଜନ ଖାଦ୍ୟ। ଭଦ୍ରକ ଜିଲ୍ଲା ବାସୁଦେବପୁର 2 ନମ୍ବର ୱାର୍ଡ ରାଧାକାନ୍ତପୁର ଆଇଡିଆରେ ଥିବା ଦିବାକର ମିଶ୍ର ସରକାରୀ ଉଚ୍ଚ ବିଦ୍ୟାଳୟର ଘଟଣା। ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପ୍ରାୟ 120 ଜଣ ପିଲା ପାଠ ପଢୁଛନ୍ତି। ସ୍କୁଲକୁ ମଧ୍ୟାହ୍ନ ଭୋଜନ ଯୋଗାଇବା ଦାୟିତ୍ୱରେ ଭଦ୍ରକର ଦାମୋଦର ଜିଉ ନାମକ ଏକ ଏନ୍ଜିଓ ସଂସ୍ଥାକୁ ଦିଆଯାଇଛି। ହେଲେ ଏହି ସଂସ୍ଥା ଅତି ନିମ୍ନମାନର ଖାଦ୍ୟ ଯୋଗାଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ଏନେଇ ବାରମ୍ବାର ଅଭିଯୋଗ ପରେ କେହି ଧ୍ୟାନ ଦେଉନଥିବାରୁ ବାଧ୍ୟ ହୋଇ ମଧ୍ୟାହ୍ନ ଭୋଜନକୁ ବାହାରେ ଢାଳିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ଖବର ପାଇ ଘଟଣାସ୍ଥଳରେ ଶିକ୍ଷକ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ସେପଟେ ବିଇଓଙ୍କ ସହ କଥା ହୋଇ ଉପାସରେ ଥିବା ପିଲାଙ୍କ କଥା ବୁଝିବାକୁ ଦାବି କରିଛନ୍ତି ଅଭିଭାବକ।
15 ଦିନ ହେଲାଣି ଆମର ପିଲାମାନେ ଅଭିଯୋଗ କରୁଛି ଯେ ଆମ ପାଇଁ ଖାଦ୍ୟ ଆସୁଛି, ଆମେ ଖାଇଲା ବେଳକୁ ଆମ ଦେହର ଅସୁସ୍ଥ ହେଉଛି, ଆମେ ସେ ଖାଦ୍ୟ ଖାଇବୁ ନାହିଁ। ଆମର ପିଲାମାନଙ୍କର ଗାର୍ଡ଼ିଆନ୍ ଏବଂ ଆମର MCC committee ଆସି ସେଗୁଡ଼ିକୁ ଚେକ୍ କଲୁ। ସେଗୁଡ଼ିକ ଖଟା ଲାଗିଲା, ପୋକ ବାହାରିଲା, ଅସରପା ଗୋଡ଼ ବାହାରିଲା ସେଗୁଡ଼ିକ। ସେଥିପାଇଁ ପିଲାମାନେ କେହି ଖାଇଲେନି, ଆମେ ନେଇକି ବାହାରେ ତାକୁ ଢାଳି ଦେଇଛୁ।
15 ଦିନ ହେଲା ଏ ସମସ୍ୟା ହେଲାଣି। ଖାଦ୍ୟର ପୋକ ବାହାରୁଛି, ଖାଦ୍ୟ ଆଳିଆ ହେଇଯାଇଛି, ତରକାରୀ ଗ୍ୟାସ୍ କରୁଛି, ତରକାରୀ ସ୍ମେଲ୍ ବି କରୁଛି, ଭଲ ଲାଗୁନି। ତରକାରୀ ଖଟା ବି ଲାଗୁଛି, ଭାତ ବି ନାଳୁଆ ନାଳୁଆ ଲାଗୁଛି। ଦ୍ୱିପହରେ ଏଇଆ ସମସ୍ୟା ହେଉଛି, ଆମେ ଖାଇପାରୁନୁ, ଭୋକରେ ରହୁଛୁ।
ସେମାନେ କାଲି ପକାଇ ଦେଇଛନ୍ତି। ଆମେ ଯାହା ମୁଁ ଭିଡ଼ିଓ ମାଧ୍ୟମରେ ଦେଖିଲି, ଯେଉଁ କାଲି ଯେଉଁ କେତେ ଜଣ ରିପୋର୍ଟର ମଧ୍ୟ ଯାଇକି ଅଫିସରେ ସାର୍ଙ୍କ ସହିତ କଥା ହେଉଥିଲେ, ସେଠି ମଧ୍ୟ ଭିଡ଼ିଓ ଦେଖାଉଥିଲେ। ସେଠି ଦେଖିଲା ପରେ ସେ ଖାଦ୍ୟ ସବୁ ଖରାପ ଅଛି ବୋଲି ସେମାନେ ଢାଳି ଦେଇଥିଲେ ବୋଲି ସେମାନେ ଅଭିଯୋଗ କରିଛନ୍ତି। ସେମାନେ କମିଟି ଡାକିଥିଲି, କମିଟି ସହିତ ଆଲୋଚନା କଲି ଏବଂ ଗାର୍ଡ଼ିଆନମାନଙ୍କ ସହିତ ଆଲୋଚନା କଲି। ଗାର୍ଡ଼ିଆନମାନଙ୍କ ସହିତ କଥା ହେଲି। ମାନେ ଆପଣମାନେ ଯାହା କହୁଛନ୍ତି, ଯାହା ସହିତ ପାଟିତୁଣ୍ଡ କରିବାନି କି ଆମେ ଯଦି ଖାଦ୍ୟ ଆମର ଠିକ୍ ନାହିଁ ତ ଆପଣମାନେ ଫେରାଇ ଦେଇଛନ୍ତି, ଠିକ୍ ଅଛି, ଆପଣ ଆମ ଅଫିସକୁ ଲେଖିକି ଦେଲେ ଆମେ ସାଙ୍ଗେ ସାଙ୍ଗେ ଆମେ ଉପରିସ୍ଥ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଆମେ ଜଣେଇବୁ।